ଚନ୍ଦ୍ରରେ ଅଛି କି ଜୀବନ ସତ୍ତା? ଜହ୍ନ ରାଇଜରେ ଭବିଷ୍ୟତରେ ବସବାସ କରିପାରିବ ତ ମଣିଷ? ଦୀର୍ଘ ଦିନରୁ ଏହି ବଡ଼ ପ୍ରଶ୍ନ ସନ୍ଧାନରେ ପୃଥିବୀବାସୀ। ସେହି ଅନୁସନ୍ଧାନ ଦିଗରେ ଭାରତର ବଡ଼ ସଫଳତା। ଦୁନିଆର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ଜହ୍ନ ରାଇଜରେ ବି ଫର ଫର ଉଡ଼ିଲା ତ୍ରିରଙ୍ଗା। ହେଲେ ଦକ୍ଷିଣ ମେରୁ କାହିଁକି? ପୂର୍ବରୁ ଆମେରିକା, ରୁଷିଆ, ଚୀନ ନିଜ ନିଜର ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ସାରିଥିଲେ ବି, ଚନ୍ଦ୍ରରେ ମଣିଷର ପାଦ ପଡ଼ିସାରିଥିଲେ ବି, ଦକ୍ଷିଣ ମେରୁ କିନ୍ତୁ ଏପର୍ଯ୍ୟନ୍ତ ଅପହଞ୍ଚ ଥିଲା। ପୃଥିବୀର କୌଣସି ଦେଶର ମହାକାଶ ଯାନ ଛୁଇଁ ପାରିନଥିଲା ଚନ୍ଦ୍ରର ଦକ୍ଷିଣ ମେରୁ। ତେଣୁ ଚନ୍ଦ୍ରରେ ପାଣି ଓ ବରଫ ସନ୍ଧାନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନେଇଥିଲା ଏ ବଡ଼ ଚ୍ୟାଲେଞ୍ଜ। କାହିଁକି ନା 1960 ଦଶକ ଆରମ୍ଭରେ ପ୍ରଥମ ଆପୋଲୋ ଲ୍ୟାଣ୍ଡିଂର ପୂର୍ବରୁ ଚନ୍ଦ୍ରରେ ବରଫ ଅବସ୍ଥାରେ ପାଣି ଥିବା ନେଇ ଅନୁମାନ ଏବଂ ପରବର୍ତ୍ତୀ ସମୟରେ ଚନ୍ଦ୍ରର ସାଉଥ ପୋଲରେ ହିଁ ସବୁଠୁ ଅଧିକ ସାନ୍ଦ୍ରତାର ବରଫ ଥିବାର ପ୍ରମାଣ ମିଳିସାରିଥିଲା। ପାଣି ଅଛି ମାନେ ହୁଏତ ଜୀବସତ୍ତା ଥାଇପାରେ। ପାଣି ଅଛି ମାନେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ବି ଅଛି। ତେଣୁ ମିଶନ ଚନ୍ଦ୍ରୟାନ 3ର ପ୍ରମୁଖ କାମ ହେଉଛି ପାଣିର ସନ୍ଧାନ। ଲ୍ୟାଣ୍ଡରରୁ ବାହାରିବା ପରେ ରୋଭର ଚନ୍ଦ୍ରପୃଷ୍ଠରେ ଗଡ଼ି ଗଡ଼ି 14 ଦିନ କାଳ ଏସବୁକୁ ପରଖିବ। ମାଟି ଓ ପଥରର ରାସାୟନିକ, ଖଣିଜ ଓ ମୌଳିକ ସଂରଚନା ଯାଞ୍ଚ କରିବ। ଏଥିସହ ଚନ୍ଦ୍ରୟାନ 3 ଲ୍ୟାଣ୍ଡର ବି ଆଗାମୀ 14 ଦିନ ଯାଏଁ ଚନ୍ଦ୍ରପୃଷ୍ଠର ତାପ ପରିବହନ କ୍ଷମତା, କମ୍ପନ ଓ ଚନ୍ଦ୍ରପୃଷ୍ଠ ନିକଟରେ ଥିବା ପ୍ଲାଜମା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ, ଯାହାକି ମାନବ ଜାତିର କଲ୍ୟାଣ ପାଇଁ ଯୁଗାନ୍ତକାରୀ ସାବ୍ୟସ୍ତ ହେବ। ସବୁଠୁ ବଡ଼ କଥା ହେଉଛି, ରୋଭରର ଛଅଟି ଚକରେ ଲାଗିଥିବା ଅଶୋକ ସ୍ତମ୍ଭ ଓ ଇସ୍ରୋ ଲୋଗୋର ଛାପ ଚନ୍ଦ୍ରରେ ସବୁଦିନ ପାଇଁ ଭାରତର ଚିହ୍ନ ଛାଡ଼ିଯିବ। ତେବେ ଦକ୍ଷିଣ ମେରୁରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ସାଇଟ୍ ଚିହ୍ନଟ କରିବା ବି ଏତେ ସହଜ ନଥିଲା। ଏଥିପାଇଁ ଇସ୍ରୋର କିଛି ବୈଜ୍ଞାନିକଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ପୂର୍ବ ମିଶନର ଅଭିଜ୍ଞତା ଆଧାରରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପଏଣ୍ଟ ସ୍ଥିର କରିଥିଲା। ଭାରତର ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2 ଏବଂ ଆମେରିକାର ଲୁନାର ରେକନେସନ୍ସ ଅର୍ବିଟର ବା ଏଲ୍ଆର୍ଓ ମିଶନରୁ ଡାଟା ସଂଗ୍ରହ କରିବା ପରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପାଇଁ ସ୍ଥାନ ଚିହ୍ନଟ ହୋଇଥିଲା। ପ୍ରଥମେ 20ଟି ସ୍ଥାନ ବଛାଯାଇଥିଲା। ଅଧିକ ପରୀକ୍ଷା ନିରୀକ୍ଷା ପରେ ସେଥିରୁ ଆଠଟିକୁ ସର୍ଟଲିଷ୍ଟ କରାଯାଇଥିଲା ଏବଂ ଶେଷରେ 4 କିଲୋମିଟର ଦୈର୍ଘ୍ୟ ଏବଂ 2.4 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏକ ବଡ଼ ସ୍ଥାନକୁ ଚିହ୍ନଟ କରାଯାଇ ସେ ଭିତରୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆଜିର ଏ ନିର୍ଦ୍ଦିଷ୍ଟ ସାଇଟ୍କୁ ବଛାଯାଇଥିଲା। ସଫ୍ଟ ଲ୍ୟାଣ୍ଡିଂ ଯେପରି କୌଣସି ଭାବେ ଫେଲ୍ ନ ମାରେ, ସେଥିଲାଗି ଚନ୍ଦ୍ରୟାନ 2 ଅପେକ୍ଷା ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡିଂ ସାଇଟ୍ର ଆକାରକୁ ବଢ଼ାଯାଇଥିଲା, ଯାହାର ପରିଣାମ ହେଉଛି ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର soft landing. Bureau report, ଓଟିଭି।